ଟ୍ରାକ୍ଟରରେ ବସିଛି, ଭଲ ଫିଲ୍ କିନ୍ତୁ ଆସୁଛି।
ହେଲିକପ୍ଟର ଉପରେ କ'ଣ ଏଠି ହେଲିକପ୍ଟର କରୁଛି?
ଜୟ ଜଗନ୍ନାଥ ସାଙ୍ଗମାନେ, ମୁଁ ଆପଣଙ୍କ ସାନ ଭାଇ ଗୁଡୁ welcome କରୁଛି ମୋର ଆଉ ଗୋଟେ ନୂଆ ଭିଡ଼ିଓକୁ। ଆଜି ବର୍ତ୍ତମାନ ଟାଇମ୍ ହେଇଛି ସକାଳ 6ଟା। ମୁଁ ଏବେ ବର୍ତ୍ତମାନ ଅଛି କୁମ୍ଭ ମେଳାରେ। କୁମ୍ଭ ମେଳା ଅବିକା ପ୍ରବଳ ମାତ୍ରାରେ ଭିଡ଼ ହେଇଯାଇଛି, ପ୍ରବଳ ଭିଡ଼ ଅବିକା ଷ୍ଟାର୍ଟ ହେଉଛି। ଚାଲ ଯିବା, ଦେଖାଉଛି କୋଉ ମାତ୍ରାରେ ଭିଡ଼ ହେଇଛି। ଏଠି ପ୍ରବଳ, ମାନେ ଆମେ ଆଇଲୁଣୁ ମିନିମମ୍ 10 କିଲୋମିଟର ଚାଲି ଚାଲି ଆଇଲୁଣୁ। ଟୋଟାଲ ସବୁଆଡ଼େ କୁହୁରି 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 କୁହୁରି। ଆଉ ସେପଟେ ଯିବାର ଅଛି, ଆହୁରି ସଙ୍ଗମ ଘାଟ ସେପଟେ ଅଛି, ଆଉ ବାଟ ଚାଲିବାର ଅଛି। ଦେଖିବା, ଚାଲି ଚାଲି ଯିବି, ଆପଣମାନଙ୍କ ମଧ୍ୟରେ ଭିଡ଼ିଓଟା ସେୟାର କରିବି। ଆଜ୍ଞା, ଦିନ ହେଇଗଲାଣି, ସକାଳ ହେଇଗଲାଣି। ଆମେ ଆଇଲା ବେଳେ ସନ୍ଧ୍ୟାବେଳେ ଥିଲା, ଏବେ ସକାଳ ହେଇଗଲାଣି। ସକାଳେ ଟିକେ ନଜାରା ଅଲଗା ଦେଖାଯାଉଛି। ଆଉ ଏଠି ଗୋଟେ ଅସୁବିଧା ହେଉଛି, ମାନେ ଟଏଲେଟ୍ ଯାଉଛନ୍ତି, ବିଶ୍ୱାସ କରିବେନି, ପାଣି ଢାଳୁନାହାନ୍ତି, ଗୋଟାଏ ଅସୁବିଧା। ଆଉ ପଡ଼ିଆରେ ବସିଲେ କ'ଣ ଫାଇନ୍ ଫାଇନ୍ ମାଗୁଛନ୍ତି ମୁଁ ଜାଣିନି, ମୁଁ ଶୁଣିବାକୁ ପାଇଲି। ଆଉ କ'ଣ କରିପାରିବା, ସାରା ଝାଡ଼ା ହିଁ ମାରିବନି, କ'ଣ କରିବା? ଆଉ ଆପଣଙ୍କ ମତ କ'ଣ ଗୋପାଳ ମହାରାଜ?
କିଛି ନାହିଁ, ଖାଲି ବାଟଟା ଚାଲିକି ଯିବାର ଅଛି। ଆଗକୁ ଯାଇକି ମହାକୁମ୍ଭରେ ସ୍ନାନ କରିକି ଭଲ ବାଟକୁ ଯିବାର ଅଛି, ଚାଲିବାର ଅଛି, ଆଗକୁ ବଢ଼ିବାର ଅଛି। ଆଉ ଭିଡ଼ ପୁଣି ବଢ଼ୁଛି। ଏଇ ଯେଉଁ ଆମର ଆସୁଛି କ'ଣ ମହାଦୀପ, ଶିବରାତ୍ରି ଯେଉଁ ଆସୁଛି, ତା ପାଇଁ ଭିଡ଼ ଆହୁରି ବଢ଼ୁଛି ଏବେ। ଭିଡ଼ ବଢ଼ିବାରୁ ଗାଡ଼ି ସୁବିଧା ତ ଅଛି, କିନ୍ତୁ ଗାଡ଼ି ଭିତରକୁ ଛାଡ଼ୁନାହାନ୍ତି। ଟୋଟାଲି 12-15 କିଲୋମିଟର ଭଳିଆ ଚାଲି ଚାଲି ଯିବାକୁ ପଡ଼ିବ। ବାକି ତ ଆମେ କଟକ ପିଲା, ଗାଡ଼ି ଦେଖିଲେ ମାଡ଼େଇ ଯିବା, ସେଥିରେ ତ ନୋ ଡାଉଟ୍। ଯିବା ଆଉ।
ଚାଲନ୍ତୁ ଯିବା। ସକାଳର କିଛି ସୂର୍ଯ୍ୟ ଉଦୟ ହେବା ଦୃଶ୍ୟ। ଅଲଗା ସବୁ କାମ ଧନ୍ଦା ସରିଲା, ଏବେ ଯିବୁ ସିଧା ସଙ୍ଗମ ତଟ ପର। ସଙ୍ଗମକୁ ଯିବୁ ଗାଧେଇ ପାଧେଇକି। ଆଉ ଗାଧେଇଲା ଭିତରେ ଭିଡ଼ିଓ କିଛି କରୁଛି ଆଉ ଟ୍ରାଏ କରିବି ଆଉ, କିନ୍ତୁ ପ୍ରବଳ ଭିଡ଼ ଥିବ ଯଦି କ'ଣ କରିବା ଦେଖିବା। ଆଉ ଚାଲନ୍ତୁ ଯିବା। ଚାଲନ୍ତୁ ଯିବା। ଯାଉଛୁ। ଯାଇଛନ୍ତି। ବଇଟା ଗଲେ ଜାଣିଛନ୍ତି। ଚାର ତରଫ ଏ ସରି, ସବୁଆଡ଼େ ଦେଖୁଥିବେ ପ୍ରବଳ ଭିଡ଼। ଏଠି ଦେଖାଗଲାଣି ଆମର ବ୍ରିଜ୍, ଦେଖିବା ସେ ବ୍ରିଜ୍ କତିକି ଯିବା। ଦେଖାଗଲାଣି ତ ପାଖାପାଖି। ଆମକୁ 3 ମିଟର କହିକି, 3 କିଲୋମିଟର କହିକି ଆମକୁ 10 କିଲୋମିଟର ଚଲେଇଲେଣି। ଭାଇ, କ'ଣ କହିବ ତମେ? କ'ଣ କହିବ? 3 କିଲୋମିଟର କହିକି 10 କିଲୋମିଟର ଚଲେଇଲେଣି।
ସରୁନି ଆହୁରି।
ଆହୁରି ସରୁନି।
ଆହୁରି ଅଛି।
ଆଉ ତମେ କ'ଣ କହିବ?
आगे आगे चलो और भी निकलेगा।
ଚାଲନ୍ତୁ ଯିବା, ସେଇଠି ଯାଇ ଡାଇରେକ୍ଟ ଭିଡ଼ିଓଟି କଣ୍ଟିନ୍ୟୁ କରୁଛି। ଚାଲନ୍ତୁ ଚାଲନ୍ତୁ।
ସେଠି ଗୋଟେ ବ୍ରିଜ୍ ହେଇଛି।
ହଁ ବା, ସେଠି ଗୋଟେ ବଡ଼ ବ୍ରିଜଟା ହେଇଛି। ଜୁମ୍ କଲୁ, ଜୁମ୍ କଲୁ, ଧ ଧ ମୋବାଇଲ ଜୁମ୍ କର। ଏଇ ସାଇଡ଼୍ ଦେଖ। ତଳକୁ ଦେଖି ଦେଖି ଚାଲ, ଅବସ୍ଥା ପୁରା ଖରାପ ହେଇଯିବ।
ऐसा बहुत सारा।
କେହି ଦେଖ, ଏ ବାବାଜୀ ମାନେ କେହି ନାହାନ୍ତି, ସବୁ ଯାକ ପୁରା
ବହୁତ ସାରା ବହୁତ ସାରା କ୍ୟାମ୍ପ ଉଠିଗଲାଣି।
ବହୁତ କ୍ୟାମ୍ପ ଉଠିଗଲାଣି।
ଫିର୍ ବି ଭିଡ଼ ସବୁ ଶିବରାତ୍ରି ପର୍ଯ୍ୟନ୍ତ ଅଛି ନା?
ଶିବରାତ୍ରି ସବୁ
ଲୋକ ହିଁ ଲୋକ, ଦେଖନ୍ତୁ କି ଲୋକ।
ଖାଲି ମୁଣ୍ଡ ହିଁ ମୁଣ୍ଡ ଦେଖାଯାଉଛି।
ଖାଲି ମୁଣ୍ଡ ହିଁ ମୁଣ୍ଡ।
ଦେଖାଯାଉଛି।
ରାତି 4ଟାରୁ ଆମେ ଆସିଲୁଣୁ। 4ଟାରୁ ଲୋକ ଦେଖାଯାଉନଥିଲେ।
ଆଇଲୁ।
4ଟାରୁ ଲୋକ ଟୋଟାଲି ବହୁତ କମ୍ କମ୍ ଦେଖାଯାଉଥିଲେ। ଆମେ ପହଞ୍ଚିଲୁ ଏଠି 6ଟା। 6ଟାରୁ ଚାଲିବା ଷ୍ଟାର୍ଟ କଲ। ଚାଲିବା ଷ୍ଟାର୍ଟ କରୁ କରୁ ବି କମ୍ ଲୋକ ଦେଖାଯାଉଥିଲେ। ସଡ଼ନ୍ ଲୋକ ବଢ଼ିଲେ ଏମିତି ବାଟ ସରୁନାହିଁ ନା ଲୋକ ପହଞ୍ଚୁନାହାନ୍ତି।
ଏପଟେ ବି କେହି ନାହାନ୍ତି,
ଖାଲି ଲୋକ ହିଁ ଲୋକ। ଏସବୁ ବାବା ମାନେ ଥିଲେ।
ଆଉ କେହି ନାହାନ୍ତି, ଟୋଟାଲ ଫାଙ୍କା ଉପରେ ଫାଙ୍କା।
ଏ ବାବା ଥିଲେ, ପଳେଇଲେଣି।
ବହୁତ ବହୁତ ବଡ଼ ଏରିଆ ଅଛି।
ବହୁତ ସାରା କ୍ୟାମ୍ପ ବି ଉଠି ଯାଇଛି। ଏରିଆ ତ ବହୁତ ବଡ଼। ଚାଲି ଚାଲି ଥକିଯିବେ, ପୁରା ବୁଲି ପାରିବେନି।
ମିନିମମ୍ ଦରକାର ମାସେ ଭଳିଆ ଦରକାର ବୁଲିବାକୁ ହେଲେ, ପୁରା ମାସେ ଭଳିଆ ଦରକାର। ଚାଲନ୍ତୁ ଯିବା। ମୁଁ ତିନିଟା ବୋତଲ ମୁଁ ତିନିଟା ବୋତଲ ନେଇକି ଆସିଛି।
ବାଲିଯାତ୍ରା ବି କିଛି ନୁହଁ।
ଦେଖିବା, ପାଣି ନେଇକି ସିଧା ଯିବା। କ'ଣ ଅବସ୍ଥା ହେଲାଣି କହିଲୁ? ହେଲାଣି ଚାଲି ଚାଲି ସାରା 3 କିଲୋମିଟର କହିକି ସେ 10 କିଲୋମିଟର ଚଲେଇଲାଣି। ସମସ୍ତଙ୍କର ମାନେ ହାଲତ ଶୁଖିଗଲାଣି। ମାନେ ଆହୁରି ଗୁଡ଼ାଏ ବାଟ ଅଛି, ଗୁଡ଼ାଏ ବାଟ ଅଛି, ବହୁତ ଗୁଡ଼ାଏ ବାଟ ଅଛି। ତା ମୋତେ ଦେଖା ହେଉଥିଲା, ମୁଁ ଭାବିଲି ମୋର ଦେଖା ହେଉଥିଲା ବୋଧେ ଅଛି ପାଖରେ, ଦେଖିଲା ବେଳକୁ ବହୁତ ଦୂରରେ ଅଛି। ଚାଲ ଯିବା। ଆଉ ଏଇ ଭାଇ ପାଣି ମଗେଇଲେ 25 ଟଙ୍କା ପାଣି ବୋତଲ, 20 ଟଙ୍କିଆ ପାଣି ବୋତଲକୁ 25, ବିସଲେରି 30। ମାନିବାକୁ ପଡ଼େ, ଭରା ବିଜନେସ୍ ଏଠି କରୁଛନ୍ତି, ଭରା ବିଜନେସ୍ ନା।
ଭାଇ, ବେପାର କରିବ ତ ଏମିତିଆ।
ଆସିବ।
କିଣା 20, ବିକିବ 30।
ସେଠି ନେଇ ଆସି ବିକିଥିଲେ ହେଇଥାନ୍ତା।
ବରଫ ବୋତଲ 10 ଟଙ୍କା।
What is this place? This is heaven. ସାଇଡରେ ସବୁ ବସନ୍ତି ଆଉ। ଏଇଠି ମତେ ଲାଗିଲା ମାର୍କେଟ ଭିତରେ ବସିଲା କାହିଁକିନା ଏଇଠି ଭିଡ଼ଟା ଜଣାଯାଉଛି। ଆଉ ଯୋଉଠି କହିଲେ ଫାଙ୍କା ଥିଲା, ପ୍ରଥମ ପ୍ରଥମ ଆସିନାହାନ୍ତି। ଆମେ ଗାଧେଇକି ଗଲାବେଳେ ସେମାନେ ସବୁ ବସିଯାଇଥିବେ। ଆଉ କେତେ ବାଟ ଅଛି? ଫାଇନାଲି 14 ନମ୍ବର ଗେଟ୍ ମିଳିଗଲା। ହେଇବା 14 ନମ୍ବର।
ସେଇ ପଟେ, ଏଇ ପଟେ ଯିବା ବା।
ଏଇ ପୋଲ ଦେଇକି ଯିବା।
ଆଉ କୋଉ ପଟେ ଦେଇଯିବ?
ଆଉ ସେପଟେ ବା ବାଟ ଅଛି, ସେମାନେ ଯାଉଛନ୍ତି ଗାଧଉଛନ୍ତି।
ଏଇ ପଟେ ଯିବ।
ଆଉ ସେପଟେ କଣ କହୁଛୁ?
କୋଉ ପଟେ?
ସାଇଡ୍ ଘର।
ସାଇଡ୍ ହେଲା।
ପାଣି କାହିଁ?
ପାଣି ନିଅନ୍ତିନି।
କାଇଁ ପାଣି ବା ଶୁଖିଗଲାଣି ସବୁ ପାଣି।
ସେପଟ ପଟ ଯାଇ ଗାଧେଇବ।
ହଁ, ସେପଟେ ଯାଇ ଘାଟ ନା।
ଗଙ୍ଗା ନଦୀରୁ ପାଣି ନେଇ ନାହିଁ, ଗଙ୍ଗା ପାଣି ଶୁଖେଇ ସାରିଲେଣି ଅଧା।
ಕಿಲೋಮೀಟರ್ ನಡೆದು ನಡೀತಾ ಇದೀವಿ ಬ್ರಿಡ್ಜ್ ಮೇಲೆ, ಗೊತ್ತಾಯ್ತಾ? ನೀವು ದೇವ್ರ ದಯದಿಂದ ಬ್ರಿಡ್ಜ್ ಆ ಕಡೆ ಹೊರ್ಟೋಗಿದ್ದೀರಾ.
ଏଇଠି ବା ଗାଧଉଛନ୍ତି।
ಸ್ನಾನ ಮಾಡ್ಕೊಂಡು ನೀವು ಕಾಲ್ ಮಾಡಿ. ನಾವೀಗ ಬ್ರಿಡ್ಜ್ ದಾಟ್ತಾ ಇದೀವಿ, ನೀವು ಇನ್ನೂ ಆ ಕಡೆಗೆ ಬಂದಿಲ್ಲ. ನಾವು ತುಂಬಾ ಸುತ್ತಾ ಇದೀವಿ, ಗೊತ್ತಾಯ್ತಾ?
ପ୍ରବଳ ଭିଡ଼ ମୋ ଭାଇ।
ಅದರಿಂದ ನಿಮ್ಗೆ ಒಂದು ಒಳ್ಳೆ ಸಿಕ್ಕಿದೆ ಅವಕಾಶ. ನೀವು ಅಲ್ಲಿ
ବଡ଼ ଲାଇନ୍ ଲାଗୁଛି। କ'ଣ କହୁଛ, ତଳକୁ ଯିବା ନା ଏଇଠି ଗାଧେଇବା? ଏବେ ମାଟି ନେଉଛନ୍ତି ଏଇଠି।
ଇଏ ଦବୁ
ହେଲିକପ୍ଟର ଉପରେ କ'ଣ ଏଠି ହେଲିକପ୍ଟର କରୁଛି?
ସମ୍ପଦ ଯାଉଛି ଏପଟେ।
ଏଠି ଗାଧା ଅଛି। ତ୍ରିବେଣୀ ସଙ୍ଗମ ଘାଟ, ପ୍ରବଳ ଲୋକ।
ବାକି ଏଇଟା ପାଣି ସୁଅ ଏପଟ।
ହୁଁ। ସେଠି ଯୋଉ ସୁଅ ହଉଛି ନା, ପ୍ରବଳ ଯୋଉ ସୁଅ।
ଏଇ ପର୍ଯ୍ୟନ୍ତ ଦେଇଥିଲେ ନା ବାରିଗେଟଟା?
କମ କରିଦେଇଛନ୍ତି, ପାଣି ଅଧିକା ଜୋରେ ଗଲା ବେଳକୁ ନା।
ଆଉ ଗାଧୋଇବା କୋଉଠି ଯେ? ଏଠି ଜାଗା ନାହିଁ।
ବହୁତ କମ ପାଣି କରିଦେଇଛନ୍ତି ନା।
ସେଇଠି ନହେଲେ ଗାଧୋଇବା ପୁରା ସେ କରୁ ପଳେଇବା, ସେ କରୁ ପୁରା ପଳେଇବା। ଓକେ, କେତେ ଭିଡ଼ରେ ନା।
ବ୍ୟାକ୍ କ୍ୟାମେରା ବୁଲେଇକି।
ଦେଖ, ପ୍ରବଳ ଭିଡ଼ କିନ୍ତୁ, ପ୍ରବଳ ଭିଡ଼।
ତଳେ ଏତେ ଭିତରେ ଖୋଜିବ କେମିତି?
ଚାଲ ଯିବା ଗାଧୋଇବା।
ସେପଟ ଅଛି, ସେପଟ କୋଉ?
ଚାଲ ସେପଟୁ ଚାଲ।
जय गंगा मैया, सुखी रखे बेटा।
ଫାଇନାଲି ତ୍ରିବେଣୀ ସଙ୍ଗମରେ ପହଞ୍ଚିଗଲୁ, ସଙ୍ଗମ ଦ୍ୱାର। ଅବେ ଫାଇନାଲି ଗାଧେଇବା। 6ଟାରୁ ଚାଲି ଚାଲି ଆସି ହେଇଗଲା। କେତେ ଟାଇମ୍ ହେଲା? 11ଟା, 11ଟା ନା 11ଟା କେତେ?
11ଟା ହେବ ପାଖାପାଖି।
11ଟା ପାଖାପାଖି ମାନେ 11 କେତେ? 50, 10ଟା 50ରେ ଗାଧେଇବା।
ହେଇନି, ଯାଅ ଆଗେ।
ମାନେ ଫାଇନାଲି ଗାଧେଇବା 11ଟାରେ ଆଉ।
ଫାଇନାଲି ଗାଧୁଆ ସରିଲା। ଗାଧୁଆ ସରିଲା ପରେ ଆମେ ଚାଲିଲୁ। କୁଆଡ଼େ ଯିବା?
ଯିବା ଟିକେ ଖାଇବା, ଖାଇକିନା ତାପରେ ଯିବା, ଆମର ହନୁମାନ ଅଛନ୍ତି।
ହଁ, ଫାଇନାଲି ଗାଧୁଆ ସରିଲା। ବହୁତ ପ୍ରବଳ ଭିଡ଼ ଦେଖାଉଛି, ମାନେ ଏତେ ଭିଡ଼ ସୁଟିଂ କରିବାକୁ ମୁଁ ଭୁଲିଗଲି, କିନ୍ତୁ ପ୍ରବଳ ଭିଡ଼, ବହୁତ ଭିଡ଼। ସୁଟିଂ କରିବାକୁ ଭୁଲିଗଲି, ପ୍ରବଳ ଭିଡ଼। ଆଉ ଯିବା ଆମେ ଖାଇ ପିଇକି ଭିଡ଼ିଓଟା କଣ୍ଟିନ୍ୟୁ କରୁଛୁ। ଟାଇମ୍ ହେଇଗଲା ଗୋଟେ 11:40। ଚଳିବ କଥା, ଅଧଘଣ୍ଟା ଘଣ୍ଟା ଭିତରେ ଆମେ ଗାଧେଇଛୁ, କିନ୍ତୁ 3 ଘଣ୍ଟା ଚାଲିଛୁ।
3 ଘଣ୍ଟା ଚାଲିଛୁ।
ଆଉ 6 ଘଣ୍ଟା ଚାଲିଛୁ।
11ଟା ଚାଲିଲୁ।
6 ଘଣ୍ଟା ଚାଲିଛୁ ଆଉ ନା 6 ଘଣ୍ଟା କୋଉଠି? ହଁ, 6, 5 ଘଣ୍ଟା ଚାଲିଛି।
5 ଘଣ୍ଟା ଚାଲିଛୁ। ହଁ, 5 ଘଣ୍ଟା। 5 ଘଣ୍ଟାର ଚାଲିବା ପରେ କାହିଁକି ଗାଧୁଆଟା ହେଲା, ସିଏ ବି ପୁଣି ମାନେ ତରତରେ ଠେଲା ପେଲାରେ।
ହଉ ଯିବା, ଗଙ୍ଗା ପାଣି ଆଣିଛୁ। This is Ganga ଜଳ। 1, 2, 3, 4, ଯିଏ ନବ କମେଣ୍ଟ କର ଜଲ୍ଦି ଫଟାଫଟ। ପ୍ରବଳ ଭିଡ଼ ଏଇଠି ତ, ଗାଧୋଇବା ପାଇଁ ପ୍ରବଳ ଭିଡ଼। ଏଇ ଜାଗାରେ ଗାଧୋଇବା ପାଇଁ ପ୍ରବଳ ଭିଡ଼। କୁଆଡ଼େ ଗଲା ସେ? ଆଉ ଖାଇସାରିଲା ପରେ ମନେ ପଇଲା ଭିଡ଼ିଓ କରିବାକୁ, ଲେଟ୍ରେ ଭିଡ଼ିଓ କଲି। କାକୁଡ଼ି ଖାଇସାରିଲି, ତାପରେ ଆକୁ ଖାଇଲି। ଇଏ ଛୋଲେ ମଟର ସାଙ୍ଗରେ କ'ଣ କରୁଛନ୍ତି ନା ବନ୍ଧାକୋବି କାଟିକି ଦେଉଛନ୍ତି ଖାଇବାକୁ। ମାନେ କ'ଣ କହିବ, ଲୋକ ପୁରା ସୀମା କ୍ରସ୍ କରିସାରିଲା। ମାନେ ପିଆଜ ବଦଳରେ ବନ୍ଧାକୋବି, ଦେଖ ବନ୍ଧାକୋବି। ଛେ, ଦୁଃଖ ତମ ଭାଗ୍ୟରେ ଲେଖା। ଆଉ ମାଉସୀ ବିକୁଥିଲେ ମୁଗ ନାଭି, ଗୋଟେ ନିଆ ଏଇ ନାଭିଟା।
ଭଲ ଅଛି ନା ଖରାପ?
ବାସ୍ନା ତ ହଉଛି, ସେ ନଗେଇଲା ବାସ୍ନା ହଉଛି।
ତମେ ଯେମିତି ସେ କଥା ନାହିଁ, ସେମିତି ଧରିବନି, ମୁଁ ଧରିବି।
ସେ ଦବନି ହାତକୁ, କିନ୍ତୁ ଦଉନି।
ହଁ।
हाँ, जाके एक ही हाथ में, एक ही हाथ में रखने का।
ଆରେ ବିଶ୍ୱାସ ଗୋଟେ ଜିନିଷ, ତୁ ଇଏ ଜିନିଷଟା ସେଟା କ'ଣ ଜିନିଷ ଜାଣିବା।
ଗୋଟେ ଦେଖିବା,
କାମ ଦବ କଣ?
ଆମେ ଗୋଟେ ଏକ୍ସପେରିମେଣ୍ଟ କରିବୁ ଆଉ ହେଇପାରେ, ହେଇପାରେ।
ଯେମିତି ଧର, ସେ ମନା କରୁଛନ୍ତି ସେମିତି ଧର, ସିଏ ତମକୁ ଧରିବ।
ଗଙ୍ଗା ଜଳ ପାଇଁ କେତେ ଟଙ୍କା? ଏ ଭାଇ, ଖାଲି ଡବା ବେପାର, ପାଣି ପାଣି ବୋତଲ ବେପାର। ଭାଇ, ମେଳା ହଉଛି ଭାଇ, ଖୋଲା କଥା। ପବନ, ମିଷ୍ଟର ପବନ।
ଗୋପାଳ ବେ ଗୋପାଳ।
ହଁ, କ'ଣ କହୁଛୁ?
ମେଳାରେ ଜମା ଆସିବନି ଭାଇ, ଲୁଟିଯିବ। ଖାଲି କୁମ୍ଭ ଗାଧେଇବାକୁ ଆସିବ, ଚୁପଚାପ ଗାଧେଇ ପାଧେଇ ଠାକୁରଙ୍କୁ ଡାକିକି ଘରକୁ ପଳେଇବ, ସବୁଠୁ ବଢ଼ିଆ। ଯଦି ବୁଲିବା ପ୍ରୋଗ୍ରାମ ରଖିବ ଭାଇ, ସତ କହୁଛି, ତମେ ଏଇଠି କାନ୍ଦି କାନ୍ଦି ଘରକୁ ଯିବ।
ହେଲିକପ୍ଟର ଭାଇ 10ଟା ରାଉଣ୍ଡ ମାରି ସାରିଲେଣି ଏଠି ଠିଆ ଠିଆ। କୁଆଡ଼େ ହେଲିକପ୍ଟର ପଳେଇଲା?
ମେଳା ପାଇଁ ଉପରେ ସେ ଗୋଟେ ରାଉଣ୍ଡ ମାରୁଛି ଆଉ ସେଟା ଖୁସି ଲାଗୁଛି ତାକୁ, ରାଉଣ୍ଡ ମାରୁଛି ଆଉ। କିନ୍ତୁ ଆମେ ଫାଙ୍କାରେ ଗାଧେଇକି ଆଇଲୁ ସିନା, ପ୍ରବଳ ଭିଡ଼ ଭାଇ, ପ୍ରବଳ।
କିନ୍ତୁ ବନାରସଟା ଯାହା କହ, ଷ୍ଟ୍ରିଟ୍ ଫୁଡ଼ଟା ବହୁତ ବଢ଼ିଆ ଆଇଟମ୍ ଗୁଡ଼ା। ଏତେ ଖରାପ ନାହିଁ ସବୁ ତାଙ୍କର ୱିଦାଉଟ୍ ନନଭେଜରେ ଷ୍ଟ୍ରିଟ୍ ଫୁଡ଼ ଯାହା ଯାହା ବି ଅଛି ବହୁତ ଭଲ, ଭେରାଇଟି ଭଲ, ଟେଷ୍ଟ ଭଲ ସବୁ। ଏଠି କିଛି ଗୋଟେ ମାନେ କ'ଣ କହିଲୁ, ଏପଟ ଏରିଆଟା କ'ଣ ମେନ୍ ହେଲା କୁମ୍ଭ ନେଇକି ମେଳାଟା ପଡ଼ିଛି। ମେଳାରେ ଯାହା ପାଉଛନ୍ତି, ଯେମିତି ପାଉଛନ୍ତି, ବେପାର କରିବା ଉପରେ ଲାଗିଛନ୍ତି। ଫୋକସ୍ କେହି କ୍ୱାଲିଟିକୁ ଦେଖୁନାହାନ୍ତି, ଫୋକସ୍ କେବଳ ସେଲ୍, ବିଜନେସ୍।
ଯେ ଖାଲି ବିଜନେସ୍, ସତ କଥା ଆଉ।
ତ ମାନେ ସବୁଥିରେ ଉଞ୍ଚା। ଗୋଟେ ପାଣି ବୋତଲ ଦାମ 20 ଟଙ୍କା, ଯୋଉଟା ଏଠି 30 ଟଙ୍କା। ଏମିତି ଚାଲିଛି ଆଉ ସବୁ ସେଇ ପେଟ ପାଇଁ ନାଟ ଚାଲିଛି ଆଉ।
ଚାଲୁ, ଆମେ ବି ଚାଲିଲୁ, ଚାଲି ଚାଲି ଯାଉଛୁ। ବାଟରେ ଭୋକ କଲାଣି, କାକୁଡ଼ି ଆଉ ମଟର ଖାଇଛୁ, ପାଣି ପିଇଛୁ। ଏବେ ସିଧା ଯିବୁ କୁଆଡ଼େ? ହୋଟେଲ।
ଆଉ ଏଠି ହଁ, କ'ଣ ଗୋଟେ କରିବା ନା ଡିନର।
ଚାଲ ଯିବା, ଡିନର ଫିନର କରିକି ଯିବା। ଡିନର କରିକି ଦେଖାଉଛୁ ତମକୁ। ଟ୍ରାକ୍ଟରରେ ବସିଛି, ଭଲ ଫିଲ୍ କିନ୍ତୁ ଆସୁଛି, କେମିତି ଲାଗୁଛି?
जेब में है कि नहीं, सारे पीछे दौड़ते थे, पीछे पड़ जाते हैं।
ପ୍ରଥମ ଥର ଭାଇ ଟ୍ରାକ୍ଟରରେ।
संगम घाट से नहाने के आने के बाद जो धूप हो रही है, गाड़ी कहाँ नहीं मिलता। एक भैया थे, हेल्प कर दिए ट्रैक्टर में।
ଭାଇ କିନ୍ତୁ ବହୁତ ବଡ଼ ସାହାଯ୍ୟ କଲା। ଆମେ ମିନିମମ୍ 10 କିଲୋମିଟର ଚାଲି ଚାଲି ଆସିଲା ପରେ ଭାଇଙ୍କୁ ଟିକେ ହେଲ୍ପ ମାଗିଲୁ। ଭାଇ କିନ୍ତୁ ବହୁତ ବଢ଼ିଆ ଲୋକ, ହେଲ୍ପ କଲେ, ଭଲ ଲାଗିଲା। କିନ୍ତୁ ସବୁ ଲୋକ ସେମିତି ହବା ଦରକାର। ଟ୍ରାକ୍ଟରରେ ଭାଇ ପ୍ରଥମ ଥର ବସିଲି, ମୋତେ ବହୁତ ଭଲ ଲାଗିଲା। ଦେଖିବା, ଟ୍ରାକ୍ଟରରେ ଯାଉଛୁ, ଗୋଟେ ମଜା ନେଇ ନେଇ ଯାଏ, ଦେଖିବା କ'ଣ ହେଉଛି। ଆମର ବୁଲାବୁଲି ସରିଗଲା। ଆଉ ଗୋଟେ ଟ୍ରିପ୍ ଅଛି ଆମର ଅଯୋଧ୍ୟା। ଅଯୋଧ୍ୟାର ଆଉ ଗୋଟେ ଭିଡ଼ିଓ ଆସିବ। ଆଉ ଟ୍ରିପ୍ଟା କେମିତି ଲାଗିଲା, କ'ଣ ଲାଗିଲା, ନିଶ୍ଚୟ କମେଣ୍ଟ ମାଧ୍ୟମରେ ଜଣାନ୍ତୁ। ଆଉ ଯଦି ଭଲ ଲାଗିଥିବ, ଲାଇକ୍, କମେଣ୍ଟ, ସେୟାର, ସବସ୍କ୍ରାଇବ୍ କରିଦେବେ। ଆଉ ପବନ, କ'ଣ କହିବ?
କ'ଣ କହିବି ଆଉ, ବୁଲାବୁଲି ତ ଚାଲିଛି, ଟାୟାର୍ଡ଼ ବି ବହୁତ ହେଇଗଲାଣି। ଏବେ ଟିକେ ରେଷ୍ଟ କରିବା, ତାପରେ ପୁଣି ତ ବସ୍ ବାହାରିବ, ଚାଲିଲ ଅଯୋଧ୍ୟା। ଅଯୋଧ୍ୟାରେ ଆଉ ଥରେ ଦେଖାହବ ଆଉ ନୂଆ ଭିଡ଼ିଓ ସହିତ, ନୂଆ ବ୍ଲଗ୍ ସହିତ ଆଉ।
ଜୟ ଜଗନ୍ନାଥ, ଟାଟା।